ପିଲାମାନେ, ଆସ ଆଜି ଆମେ ଜାଣିବା ଜାପାନ ଅନୁଭୂତିର ସାରକଥା। ଲେଖକ ଓ ଶିକ୍ଷିକା ଶ୍ରୀମତୀ ସୋନିଆଙ୍କ ସମେତ କେତେକ ଛାତ୍ରଛାତ୍ରୀ ସୂର୍ଯ୍ୟୋଦୟର ଦେଶ ଜାପାନ ଯାତ୍ରା କରିଥିଲେ। ଜୁନ୍ ମାସ 9 ତାରିଖ 2009 ମସିହା ସନ୍ଧ୍ୟାରେ ସେମାନେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲେ ଏକ ବିମାନ ଯୋଗେ। ସେମାନେ ତା ପରଦିନ ଜାପାନୀ ସମୟ ସକାଳ 7ଟା ବା ଭାରତୀୟ ସମୟ 3ଟା 30 ମିନିଟରେ ଜାପାନର ରାଜଧାନୀ ଟୋକିଓ ନିକଟସ୍ଥ ନରିତା ବିମାନ ବନ୍ଦରରେ ଓହ୍ଲାଇଲେ। ଏହାପରେ ସେମାନଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷାରେ ଥିବା ସଂଯୋଜିକାଙ୍କ ସହ ବସ୍ ଯୋଗେ ଟୋକିଓର ଏକ ହୋଟେଲ ଅଭିମୁଖେ ଅଗ୍ରସର ହେଲେ। ସେମାନଙ୍କ ଜାପାନ ଭ୍ରମଣ ଅନୁଭୂତି ହେଲା। ଟୋକିଓର ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ଓ ଚକଚକ। ରାସ୍ତା ସଫା କରିବା ପାଇଁ ସେଠାରେ ଝାଡ଼ୁଦାର ନଥାନ୍ତି। ରାସ୍ତାରେ ଅଧିକାଂଶ ଲୋକ, ଏପରିକି ବୟସ୍କ ଲୋକମାନେ ମଧ୍ୟ କୋଟ୍ ଟାଇ ପିନ୍ଧି ସାଇକେଲ ଅଥବା ଚାରିଚକିଆ ଯାନରେ ଯାଉଥାନ୍ତି। ଏଇଥିରୁ ଜାପାନୀମାନେ କେତେକ ପରିଶ୍ରମୀ ଓ ପରିବେଶ ପ୍ରେମୀ ତାହା ଜଣାପଡ଼େ। ଜାପାନର ରାସ୍ତାର ଛକ ସ୍ଥାନମାନଙ୍କର ଯାନବାହନ ଓ ପଦଚାରୀମାନଙ୍କୁ ଭାରତ ଭଳି ଟ୍ରାଫିକ୍ ପୋଲିସ ନିୟନ୍ତ୍ରଣ କରନ୍ତି ନାହିଁ। ଟ୍ରାଫିକ୍ ଲାଇଟର ସଂକେତ ଦ୍ୱାରା ଯାନବାହନ ଆଦି ସ୍ୱୟଂଚାଳିତ ଭାବେ ନିୟନ୍ତ୍ରିତ ହୁଏ। ଜାପାନୀମାନେ କେତେ ଶୃଙ୍ଖଳିତ ତାହା ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥାରୁ ଜଣାପଡ଼େ। ଜାପାନର ରାସ୍ତା କୂଳରେ କେଉଁଠି ହେଲେ ଉଠା ଦୋକାନ ନଥାଏ। ଫୁଟପାଥ କୂଳରେ ଅଥବା ଜନଗହଳିପୂର୍ଣ୍ଣ ସ୍ଥାନରେ ଦୋକାନୀ ନଥାଇ ଦୋକାନ ଥାଏ। ସେହି ଦୋକାନମାନଙ୍କରେ ସାମଗ୍ରୀ ସବୁ କାଚ ଆଲମିରାରେ ସଜା ହୋଇ ରହିଥାଏ। ଗ୍ରାହକ ଜାପାନୀ ୟେନ୍, ଜାପାନୀ ମୁଦ୍ରା ପକାଇବା ମାତ୍ରେ କାଚ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳି ଉଠେ। ଏହାପରେ ଗ୍ରାହକ ଆବଶ୍ୟକୀୟ ଜିନିଷ ପାଖରେ ସୁଇଚ୍ ଟିପିଲେ ଜିନିଷଟି ତଳକୁ ବାହାରି ଆସିବା ସଙ୍ଗେ ସଙ୍ଗେ ବଳକା ପଇସା ମଧ୍ୟ ବାହାରି ଆସେ। ହୋଟେଲରେ ପହଞ୍ଚିବା ପରେ ସେମାନେ ଦେଖିଲେ ହୋଟେଲର କୋଠରୀ, ଗାଧୁଆ ଘର, ପାଇଖାନା ପ୍ରଭୃତିରେ ସ୍ୱୟଂଚାଳିତ ଯନ୍ତ୍ରପାତି ଖଞ୍ଜା ଯାଇଛି। ଜାପାନରେ ସର୍ବତ୍ର ପରିଷ୍କାର ପରିଚ୍ଛନ୍ନ ଓ ସବୁଜ ସୁନ୍ଦର ପରିବେଶ। ଘର ବାହାର, ସ୍କୁଲ, ଅଫିସ କେଉଁଠି ହେଲେ ଅଳିଆ ଅଦରକାରୀ ଜିନିଷ ଫିଙ୍ଗା ଫୋପଡ଼ା ହୁଏ ନାହିଁ। ହୋଟେଲରେ ତିନୋଟି ବିଭିନ୍ନ ରଙ୍ଗର ଡଷ୍ଟବିନ୍ ରଖାଯାଇଥିବାର ସେମାନେ ଦେଖିଲେ। ସବୁଜ ରଙ୍ଗର ଡଷ୍ଟବିନ୍ରେ ଦାହ୍ୟ ବର୍ଜ୍ୟବସ୍ତୁ ପକାଯାଉଥିବା ବେଳେ ଲାଲ ରଙ୍ଗର ଡଷ୍ଟବିନ୍ରେ ଅଦାହ୍ୟ ବର୍ଜ୍ୟବସ୍ତୁ ଓ ନୀଳ ରଙ୍ଗର ଡଷ୍ଟବିନ୍ରେ ପୁନଃଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ପକାଯାଏ। ଜାପାନୀମାନେ ଆବର୍ଜନା ପରିମାଣ ଯେପରି କମିଯାଇପାରିବ ସେଥିପ୍ରତି ସଚେତନ ଥାଆନ୍ତି। ସେମାନେ ଖାଇବା ସମୟରେ ଖାଦ୍ୟ ନଷ୍ଟ କରନ୍ତି ନାହିଁ। ଜିନିଷ କିଣିବା ବେଳେ ଯେଉଁ ଜିନିଷ ଶୀଘ୍ର ନଷ୍ଟ ହେବ ନାହିଁ ସେପରି ଜିନିଷ କିଣିଥାନ୍ତି। ଜାପାନୀମାନେ କୌଣସି ଜିନିଷ ଥରେ ବ୍ୟବହାର ପରେ ନ ଫିଙ୍ଗି ତାକୁ କିପରି ପୁନଃ ବ୍ୟବହାର କରାଯାଇପାରିବ ଚିନ୍ତା କରିଥାନ୍ତି। ପୁନଃଚକ୍ରଣ ପଦ୍ଧତିରେ ଜାପାନୀମାନେ ବର୍ଜ୍ୟବସ୍ତୁରୁ ବହୁ ବ୍ୟବହାର୍ଯ୍ୟ ପଦାର୍ଥ ଯଥା ନାନା ରଙ୍ଗର ପୋଷାକ, ବୋତଲ, ଟ୍ରେ, କାର୍ଟୁନ ଇତ୍ୟାଦି ତିଆରି କରିଥାନ୍ତି। ଜାପାନ ଦେଶର 100% ଲୋକ ସାକ୍ଷର। ସେଠାରେ 15 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଶିକ୍ଷା ବାଧ୍ୟତାମୂଳକ। ଶିଶୁମାନେ 4ରୁ 6 ବର୍ଷ ପର୍ଯ୍ୟନ୍ତ 3 ବର୍ଷ କେଜି ସ୍କୁଲକୁ ଯାଆନ୍ତି। ଏହାପରେ 7ରୁ 12 ବର୍ଷ ପର୍ଯ୍ୟନ୍ତ 6 ବର୍ଷ ପ୍ରାଥମିକ ଶିକ୍ଷା ଓ 13ରୁ 15 ବର୍ଷ ପର୍ଯ୍ୟନ୍ତ 3 ବର୍ଷର ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ। ଏହାପରେ 16ରୁ 18 ବର୍ଷ ପର୍ଯ୍ୟନ୍ତ 3 ବର୍ଷର ହାଇସ୍କୁଲ ଶିକ୍ଷା ବ୍ୟବସ୍ଥା ରହିଛି। ଜାପାନରେ ମାତୃଭାଷାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଏ। ଜାପାନୀ ଛାତ୍ରମାନେ ଗଣିତ ବିଜ୍ଞାନରେ ପଛୁଆ ନୁହନ୍ତି। ସେଠାକାର ଅଧିକାଂଶ ଭଲ ଛାତ୍ର ବୈଜ୍ଞାନିକ ହେବା ପାଇଁ ଲକ୍ଷ୍ୟ ରଖନ୍ତି। ଜାପାନୀ ସ୍କୁଲରେ ପାଠ୍ୟ ବିଷୟ ବ୍ୟତୀତ ଶାରୀରିକ ଶିକ୍ଷା ଓ ଖେଳକୁଦ ଉପରେ ଗୁରୁତ୍ୱ ଦିଆଯାଏ। ସେଠାକାର ପିଲାମାନେ ବିଦ୍ୟାଳୟର ସମସ୍ତ କାର୍ଯ୍ୟ ପାଇଁ ପିଅନ ଉପରେ ନିର୍ଭର ନ କରି ନିଜେ କରିଥାନ୍ତି। ଶ୍ରେଣୀଗୃହ, ଶିକ୍ଷକ ପ୍ରକୋଷ୍ଠ, ଏପରିକି ଶୌଚାଳୟ ମଧ୍ୟ ନିଜେ ସଫା କରନ୍ତି। ସେମାନେ ଦଳବଦ୍ଧ ଭାବରେ ଏହିସବୁ କାର୍ଯ୍ୟ କରିଥାନ୍ତି। ପିଲାମାନେ ଶିକ୍ଷକଙ୍କ ନିର୍ଦ୍ଦେଶ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ଜାପାନୀମାନେ ପରିଶ୍ରମୀ ଓ କର୍ମଠ। ଜାପାନ ଆଜି ଏକ ଆଗୁଆ ରାଷ୍ଟ୍ର ହେବାର କାରଣ ସେମାନଙ୍କ ଜୀବନଶୈଳୀ ଓ ସମୟାନୁବର୍ତ୍ତିତା। ସେମାନେ ସମସ୍ତ କାର୍ଯ୍ୟ ନିର୍ଦ୍ଧାରିତ ସମୟ ଅନୁସାରେ କରନ୍ତି। ଏକ ମିନିଟ୍ ବିଳମ୍ବକୁ ମଧ୍ୟ ସେମାନେ ପସନ୍ଦ କରନ୍ତି ନାହିଁ। ଜାପାନରେ ସଭା ସମିତି ନିର୍ଦ୍ଧାରିତ ସମୟ ଅନୁସାରେ ଆରମ୍ଭ ହୁଏ ଓ ଶେଷ ହୁଏ। ଜାପାନୀମାନେ ଭାଷଣକୁ ପସନ୍ଦ କରନ୍ତି ନାହିଁ। ସେମାନେ ଖୁବ୍ କମ୍ କଥା କହନ୍ତି ଓ ସଭାରେ ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚନ୍ତି। ସେମାନେ ସ୍ୱଭାବରେ ଅତ୍ୟନ୍ତ ନମ୍ର ଓ ସରଳ। ସେମାନେ କାହାକୁ ଅଭିବାଦନ ଜଣାଇଲା ବେଳେ ପୁରା ଅଣ୍ଟାଠାରୁ ନଇଁ ସମ୍ମାନ ଜଣାନ୍ତି। ନୀରବତା ମଧ୍ୟରେ ସେମାନେ ଅନେକ କିଛି ପ୍ରକାଶ କରିଥାନ୍ତି। ସେମାନେ ଛୋଟ ଛୋଟ କଥା ପାଇଁ ମଧ୍ୟ ଅନ୍ୟକୁ ପ୍ରଶଂସା କରନ୍ତି। ଜାପାନ ଭ୍ରମଣ ପାଇଁ ଯେପରି ଏକ ସୁନ୍ଦର ଦେଶ, ଶିଖିବା ପାଇଁ ସେମିତି ଏ ଉତ୍କୃଷ୍ଟ।